So hi all of you, Jay Jagannath. ମୋ ନ୍ୟୁ ବ୍ଲଗ୍ welcome. Show ଆମେ ଯେଉଁ ବାହାଘର ପରେ ପରେ ଯେଉଁ ସେଠୁ ଆସିଲୁ, ଦେନ୍ ଦେଖନ୍ତୁ ଆମେ ସକାଳୁ ସକାଳୁ କ'ଣ କଲୁ। ଦେନ୍ ସମସ୍ତେ କିଏ କୁଆଡ଼େ ଅଲଗା ହେଇଗଲେ। ସୋ ଭିଡ଼ିଓକୁ ଟିକେ ଭଲ ପାଇବା ଦେଇଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ସୋ ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ଆମେ କରୁଛୁ।
ହଁ, ତୋର ଗୋଟେ ଅଛି ଯେ ତୁ ଯୋଉ ଘୁଙ୍ଗୁଡ଼ି ମାରିଥିଲୁ, ସେ ଭିଡ଼ିଓଟା ମୁଁ କରିକି ରଖିଛି।
ହଁ, ଘୁଙ୍ଗୁଡ଼ି ନା ଆଉ କଣ?
କଣ କିସ୍ ଦିଆ ଦିଅ ତ ଶୋଇଥିଲ, ସେ ଭିଡ଼ିଓଟା ବି ରଖିଛି।
କୋଉଠି ଭିଡ଼ିଓ କରୁଛି ବାହାର କଲୁ। ଆରେ, ମୋ ତଣ୍ଟିଟା ଇଏ ଲାଗୁନି କି? ମୁଁ କହିଲି ଆଇସ୍କ୍ରିମ୍ ଖାଉଛି, ତା ଆଇସ୍କ୍ରିମ୍ ମିଶେଇକି ଦେଇଦେଲା। ତିନିଟା ଆଇସ୍କ୍ରିମ୍ ହେଲା ବେଳକୁ ମୋ ତଣ୍ଟିଟା ମାନେ ଘାଗିଲା।
ଦେଖିପାରୁଥିବେ ଏବେ ଯେଉଁ ୟୁଟ୍ୟୁବର ସେ ବ୍ଲଗ୍ କରନ୍ତି, ସେ ଏବେ ଶୋଇକି ଉଠିଲେଣି। ସେ ନା କେମିତି ଚିଙ୍କିନି ବାଜିବେ ଦେଖନ୍ତୁ ଏଇନେ।
ବଜେଇବି ଦି ଜଣ।
ଏବେ ଦିଶା ଦିଦି ଫୋନ୍ ଦେଖୁଛନ୍ତି।
ଏବେ କେମିତି ଲାଗୁଛି ମର୍ଣ୍ଣିଂରେ ଆପଣଙ୍କୁ କେମିତି ଲାଗୁଛି?
ଦେଖୁଛ ଏଇଠି ଇଏ ହଉଛନ୍ତି ଗୋଟେ କଳା କଙ୍କାଳ, ଇଏ ହଉଛନ୍ତି ଗୋଟେ।
ଏଇଠି ଗୋଟେ ଶୋଇଛି। ଏଇଠି ଗୋଟେ ଶୋଇଛି, ଏଇଠି ଗୋଟେ ଶୋଇଛି, ଦିନ ସାରା ଶୋଇଛି। ଏଇଠି ବର୍ଷା ବ୍ଲଗର ଏଇଠି ବସିଛନ୍ତି।
କିଏ? ଆକାଡ଼ି କଲୁ ଭିଡ଼ିଓ।
ମୁଁ କିଏ କହିଲୁ?
ଏଇଠି ଦିଶା ଦି ଜଣ ବ୍ଲଗର ଏଇଠି ବସିଛନ୍ତି। ଅଜୁ ଭାଇ ଏଇଠି ଶୋଇଛନ୍ତି।
ତରକାରୀ, ବରା ତରକାରୀ ଆଉ ଖାଇବୁନି ତ? ଆର ଚୁମା ପଶିଗଲା। କଣ ପଶିଗଲା? କଣ୍ଟା ପଶିଗଲା। କଣ୍ଟା କଣ?
ତୁ ପାଗଳ ନା କ'ଣ? ବଡ଼ ପିଲାଙ୍କ ଦେହରେ କରିବୁ, ଛୁଞ୍ଚୁରି ଫୁଟେଇ ଦଉଛୁ ନା କଣ? ଛୋଟ ଛୁଆ ସେ।
ମୁଁ କହିଲି ବାବା ତୋ ସାଙ୍ଗରେ ଉଠିଲେ ତତେ କେମିତି ଲାଗିଲା? ଭଲ ଲାଗିଲା। ହାଇ ଗାଇସ୍, ମାଇ ବ୍ଲଗ୍ସ। ଆଜି ଗୋଟେ ନୂଆ ବ୍ଲଗ୍ ହେଇଛି। ବାବା ଆଜି ଇଏ ପଞ୍ଚୁଆ ଭାଇଙ୍କ ବମରେ କଣ୍ଟା ଫୁସେଇ ଦେଇଛି ହେଲା। ମୁଁ ୟାକୁ ପିଟି ପିଟି ଫଟେଇ ଦେବି।
ବର୍ଷା ହାତରେ ଟୁନ୍ ଟୁ ପକେଇଦବ ଟୁନ୍।
ପଢିବ, ପଢିବ, ସବୁ ପଢିବ। ଚୁଟି ତ ଏମିତି କରିବା ହେଇଯାଇଛି।
ଏଇଠି ଦେଖ, ମୋର କେଡ଼େ କେଡ଼େ, ତୋର ଏଡ଼ିକି ଏଡ଼ିକି।
ତୁ ଉଠି, ତୁ ଶୋଇଛୁ, ତୋର ପାଗଳ ମୁଣ୍ଡ।
ଦେଖ ଦେଖ, ମୋର ଦେଖ, ମୋର ଚୁଟି କେଡ଼େ କେଡ଼େ, ତୋର ଦେଖ କେଡ଼ିକି କେଡ଼ିକି।
ତୋର ଚୁଟି ଆପାଡ଼େ ଭଲ ଚୁଟି ଆପାଡ଼େ ଦଉଛି। ତୁ ଚୁଟି ଦେଖୁନୁ, ଉପାଡ଼େ ଦେବି ଯେତିକି ଚୁଟି ହେଇଛି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଦିଦି ଏଇନା ଫୋନ୍ ଦେଖୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି ମର୍ଣ୍ଣିଂରେ ଆପଣଙ୍କୁ କେମିତି ଲାଗୁଛି? ପାଗଳ ଭଳିଆ ହେଇଯାଇଛି।
ନା, ମାରୁଥିଲା ଆନୁ ଗୋଟେ କାମୁଡ଼ି ଦେଲା ଅସନାଟା ନା ଆନୁ ଅସନା।
ଖାଇ ପିଇକି ଖାଲି ବସିବା କଥା। କିନ୍ତୁ ମୁଁ 4 ଦିନ ହେଲାଣି ପାଣି ପିଇନଥିଲି, ମାନେ 4 ଦିନ ହେଲାଣି ଶୋଇନଥିଲି। ସୋ ଆଜି ଗୋଟେ ଦିନରେ ହିଁ ନିଦ କମ୍ପ୍ଲିଟ୍ ବି ହେଇନି, ମୋତେ ଡାକିଦେଲା ସେ ଆହାନ ଆସିଲା ବୋଲି। ଦେନ୍ ଏଠି ଠିଆ ହେଇଛି ଦିଦି ଆଉ ମାମା, ଆଉ ଏଠି ମୋ ପରଛାଇ।
ଗୋଟିଏ ଗୋଟେ ସିଷ୍ଟମ ଥିଲା, ଖୋଜୁଥିଲା ବା ଗୋଟେ ଅଛି।
ନା, ନାହିଁ ବୋଲି ତ ମୁଁ ଜଲ୍ଦି ଓ ସବୁ ଖାଉଛନ୍ତି, ମାନେ ସବୁ ଶେଷ କରିଦେଲା, ଗୋଟି ଗୋଟି କରି ପାଟିରେ ପୁରେଇକି ସବୁ ସତ୍ୟାନାଶ କରିଦେଲା, ସତ୍ୟାନାଶ। ଏଇ ଇଏ କ'ଣ କହିଛି? ଆସୁ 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 ଆସୁ, ଦେଖିବା। ମିଠା କେଡ଼ି କେଡ଼ିକି ଛି।
ବାଜା ବାଲାଟା ହବା କଥା।
ମୋର ରନ୍ଧି ରସ କଥା କଡ଼େ ଘାଇଁ ଘାଇଁ।
ମୋର ନନ୍ଦୀ ରସ ଗତ ଗଡ଼େ।
ନନ୍ଦୀ ରସ କଥା କୁଆଡେ? ନନ୍ଦୀ ଘୋଷ ରଥ।
ଜଗନ୍ନାଥ ରେ ତୋର ସିନ୍ଦୁର ଟଡ଼ି ଟୁଡୁ ଟୁ।
ଏ ଯୋଉ
କ୍ୟୁଁ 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 କ୍ୟୁଁ।
ଉଠିବ ବଜେଇବ।
ମୋର ଯିଏ ବୁଧବାର
ଛାଡ଼ିବ କିଏ?
ବହୁତ।
ଆଉ ଗୋଟେ ଚମ୍ପୁ ଭଳିଆ କଣ
ଏଥିରେ ପଡ଼ିବ କଣ ସେଇଟା କଣ ମା ପରି, ମା ପରି କିଏ, ଏ ଭଉଣୀ ପରି କିଏ।
ଭଉଣୀ ପରେ ନା ଭଉଣୀ କରା।
ଆଉ ସେଗୁଡ଼ା କିଛି ଓପନ କଲା ରହିଯାଉଛି। ଆଉ ସେଗୁଡ଼ା ହେଇ, ତୁ କଣ ସବୁ କାଟି ଦଉଛୁ? କାଇଁ ସେଟା କାଟୁଛୁ? କାଇଁ କାଇଁ କହିଲୁ? କଟିଗଲେ ପୁଣି ଗଲା, ଦରକାର ସେଗୁଡ଼ା। କଣ?
କେମିତି ଲାଗୁଛି କୁହ, କହୁନୁ। ପଶୁ ଏଇଟା କଣ? ଆରେ ଏଇଟା ମୁହଁ ଦେଖା ନୁହଁ। ଟିକେ କହିବେ କି କେମିତି ଲାଗୁଛି ଆପଣଙ୍କୁ? ଆପଣ ଶୋଇକି ଉଠିଲା ପରେ କେମିତି ଲାଗୁଛି? ଗିଲ୍ଟି ଫିଲ୍ ଲାଗୁଛି?
ମଝିରେ ଥିବା ପଞ୍ଚେଶ୍ୱର ଆଜି ଯାଏଁ ବୁଧବାରକୁ ଦେଖି ନାହାନ୍ତି।
ମତେ ଠିକ
ଦେଖି ଯାଇଥିଲା, ଯାଇଛୁ ମନେ ନାହିଁ। ଗୋଡ଼ ଗୋଡ଼ ହଟା, ସାନ ଛୁଆ, ଗୋଡ଼ ଗୋଡ଼ ହଟା।
ନା ଗୋଇଠା ଗୋଟେ ପକେଇବି ସେ କାନ୍ଥ ଭିତରେ ସେପଟେ ବାହାରିବୁ ଫିଟିକି। ମୋର ନନ୍ଦୀ ରସ ଗତ
ନନ୍ଦୀ ରସ ରଥ କଣ?
ଗଡ଼େ ଘାଇଁ ଘାଇଁ।
ଘୋଷ ରଥ।
ମୋର ନନ୍ଦୀ ଘୋଷ ରଥ ଗଡ଼େ ଘାଇଁ ଘାଇଁ। ମୋର ନନ୍ଦୀ ଘୋଷ ରଥ।
ଯାଉଛନ୍ତି ସବୁଦିନ, ପ୍ରତ୍ୟେକ ଦିନ। ଆଉ H&M ରୁ ଏ ସବୁ ଡ୍ରେସ୍ ଆଣୁଛି, ସବୁ ଡ୍ରେସ୍ H&M। ହେଲା କ୍ୟାମେରାମ୍ୟାନ କହିଲା ହଉ ଗୋଟେ ଠିଆ ହେଇଯାଅ। ଭାଇ ଫଟୋ ଉଠେଇ, ଫଟୋ ଉଠେଇ। ବାହାଘର ଦିନ ହେଲା, ସେ କହିଲା ଚନ୍ଦ୍ରଭାଗା ଯାଇ ଫଟୋ ଉଠିଆ। ତାପରେ ରିସେପସନରେ ଯାଇକି ଫଟୋ ଉଠେଇଲା। ଅମୁଲ କୁଲ ତୋ ପାଇଁ କିଏ ଆଣିଥିଲେ?
ବାବା।
ବାବା ଆଣିଥିଲେ। ତୁ ବହୁତ ଖୁସି। ଚାଲ ଚାଲ, ଜଲ୍ଦି ଚାଲ, ଦୌଡ଼ ଯା। ମାମା କହି ବାବା କେକ୍ ରଖ। ବାବା କଣ କରିବା?
ଯା।
ବାବାଙ୍କୁ କହିବୁ, ବାବାଙ୍କୁ କହିବୁ, କହିବୁ ଏବେ ଆଣ, କହିବୁ ଏବେ ଆଣ, ହେଲା? ଯା କହ। କହୁଛି ଆମେ ପୁରା ସେ ଅଫିସ ପଳେଇଛନ୍ତି, ତୁ ବୁଝିପାରୁନୁ ବୋଧେ। ମାନେ ଏତେ ଗୁଡ ପିଲା and best boy, and is the best boy. ଆସ୍ତେ ଆସ୍ତେ ଟିକେ ଲାଗିବ ନା, ମୁଁ ପିଇବିନି। ତୁ ପି, ତୁ ପି, ତୁ ପି। କଣ ଭଳିଆ ହଉଛୁ? ଏକ ଭୂତବା। ଆରେ ଏମିତି କାଇଁ ହଉଛି? ଭୂତ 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 ଭୂତ। ଏଇ ଉଠ ଉଠ। ଏବେ କୁଆଡ଼େ ହେଲା?
ଉଡ଼ିଗଲା।
କହ, କୁଆଡ଼େ ହେଲା?
ଉଡ଼ିଗଲା ବା।
କହିବୁନି ତ? ଆଉ ଯାଉଛୁ ପୂଜା ଦିଦି କହିବି।
ଆରେ ସେ ଉଡ଼ି ଯାଇଛି ଆସମାନକୁ, ଆଉ କେବେ ଆସିବନି।
କହ କହ, ବେବି ମାଇଁ କୁଆଡ଼େ ହେଲେ?
ଉଡ଼ିଗଲେ।
କହିବୁନି ତ?
କହିବି, କହିବି। ସିଏ ଯାଇଛନ୍ତି ବ୍ରହ୍ମପୁର, ସେଇଠି ତାଙ୍କ ଗାଡ଼ିର ପେଟ୍ରୋଲ ଖତମ ହେଇଯାଇଛି।
ମେଡିକାଲ ଯାଆନ୍ତି ଟି?
ହଁ, ଯାଆନ୍ତି।
କାହିଁ ଯାଆନ୍ତି?
ତାଙ୍କ ଇଚ୍ଛା।
ଇଞ୍ଜେକ୍ସନ ଫୁଟିବେ। ଜାଣିଛି, କହୁନି, ଜାଣିଛିନି। ଇଞ୍ଜେକ୍ସନ ଫୁଟିବେ। ରହ, କହୁଛି, ଡାକୁଛି, ଡାକ ହଇ।
ଦେଖିଲୁ କେମିତି ଦେଖିବୁ କହ?
ରୁଟି ସେକିଲା ଭଳିଆ।
କେମିତି କରେ?
କହିଲୁ, ତୁ ମତେ ମାଉସୀ ହେଇକି ବାଡେଇଲୁ। କହ କହ ତାକୁ।
ମାଉସୀ ବାଡ଼େଇଲୁ ମତେ।
କହ, ପୁତୁରା ମାନେ ଖେଳନ୍ତି।
ପୁତୁରା କଣ ଖେଳ କି? ମାଉସୀ ଖେଳିଲେ।
ମାଉସୀ ଖେଳିଲେ ଭଲ ନୁହଁ। ହଲ୍କ ଡ୍ରେସଟା ଭୁଲରେ ପିନ୍ଧିଦେଇଛି ଆଉ।
ମେଡିସିନ ପିଇଛୁ?
କଣ ଖାଇବି?
ଓ ଚାଲ, ତା ଯୋଉ ଇଏ ହେଇଛି ତାକୁ ଫଟେଇକି ବାହାର କରିଦେବା ତା ଭିତରୁ। ହେ, ସେ ଡରିକି ସବୁ ଚୁପଚାପ ବସିଲା। ହଉ, ତା ହାତରୁ ତା ଡ୍ରେସ୍ ଖୋଲ। ଏ ତା
ଘରେ ନୁହଁ, ତୁ ତ ଆଜି ଫୋନ କହିକି ରହିବୁ।
କହିକି ହିଁ ରହିବୁ। ହଇ ରେ ହେ ଆହାନୁ।
ଯିବି।
ଚାଲ ଚାଲ, ଦେଖିବା କେମିତି ଉଡ଼େଇବୁ। ଚାଲ ଜଲ୍ଦି ଆସ, ଆସେ ଆସେ। ମୋ ପ୍ୟାଣ୍ଟ କଣ ଧରିଲାଣି କି ରେ? ଆରେ ଆରେ, ଆମେ କହିଲୁ ପୂଜା ଦିଦି ଡାକିବୁ ନା, ପୂଜା ଦିଦିର ହୋସ ଉଡ଼େଇ ଦେବି। ଶୁଣ କଣ କହୁଛି, କହୁଛି ପୂଜା ଦିଦିର ହୋସ ଉଡ଼େଇ ଦେବି ମୁଁ। ଆରେ ଆରେ, ଏମିତି କହୁଛି। ଆରେ ଆରେ, ଏମିତି କହୁଛି। ଆରେ, ମୋ ପ୍ୟାଣ୍ଟ ପିଟିଦେଲା ରେ। ପୁରା ମୂଷା, ପୁରା ଚୁପଚାପ ବସିଲା ସେ ଘରେ। ହେଇ ହେଇ, ପୂଜା ଦି କହିଲେ ହୋସ ଉଡ଼େଇଲୁ ଉଡ଼ା କେମିତି ନା, ଏଇନା ଉଡ଼େଇ ପାରିବିନି, ପରେ ଉଡ଼େଇବି, ଏମିତି କହୁଛି। ସେଇଠି କିଛି ତ ଗୋଟେ ବାହାନା। ଏଇଟା ସୋପ୍ଟା କିଛି ନା ନା ସାବୁନ।
ଏଇଟା ହଉଛି ନା।
କିଛି ଗୋଟେ ବାହାନା କରି ତ ଆସିବ। କହୁଛି ୟା ପଛେ ପଛେ ସ୍ପ୍ରେ ମାରି ମାରି ଦୌଡ଼ିକି ପଳେଇ ଆଇଲା, କାଳେ ପାଟି କରିବେ। ଚାଲ, ହୋସ ଟିକେ ଉଡ଼େଇ ଦେଇ ଆସିବା। ବର୍ଷା ଲେଖେ, ବର୍ଷା ବର୍ଷା ଲେଖିଦେ।
ଏଇଟା ବୋଲି କେହି କହିବେ, ଏଇଟା ବଡ, ଏଇଟା ଏଇଟା, ଆଉ ଏଇଟା ଛୋଟ ଏ, ତାପରେ ଏଇଟା ଏଚ୍ ଏ ଏଲ୍ ଲେଖେ।
ସବୁ ଆହାନକୁ ଧର, ବାନ୍ଧିକି ତାକୁ ପକେଇଦବା। ଜଲ୍ଦି ଧର। କୁଟିଆ, ପୁରା ଅଦା କୁଟା ହବ। ହେ ବୋଉ, ଏତେ ଭକ୍ତି। ହେ ବୋଉ, ହେ ବୋଉ, ରହ। ହେ ବୋଉ, ଇଏ କଣ ଏମିତି ଭ୍ରାତାଚାର?
ଶୁଣୁ ଶୁଣୁ, ଭଲରେ ପାଠ ପଢିବୁ, ଭଲରେ ମଣିଷ ହବୁ।
ବାପା
ମାର ଟେକ ରଖିବୁ।
ତୁ ଟେକୁନୁ ଆଗ।
ଆରେ ଟିକେ କାଳିଆ ଘୋଡ଼ାରେ ଏମିତି ଚଢି ଚଢି ଆସିବୁ।
ମୋ ପାଠ ସବୁ ପଳେଇବ, ତୁ ଜମା ଆସିବନି।
ଆଉ କେବେ ଦେଖା?
ବାବୁ।
ଆରେ, ଆଉ କେବେ ଦେଖା?
ବାବୁ, ଏ ବ୍ୟାଗଟା ଧଇଲୁ।
ଆପଣ ଧଇଲୁ।
ଝିଅ ଚାଲି।
ଉଠେଇଲୁ ନା କାଟିବେନି କଣ?
ପାଟି କରନି। ଝିଅ
କହୁଛି ପାଟି କରନି।
ଝିଅ ଚାଲି।
ଝିଅ ଚାଲି ଚାଲି ବାପା ଘର, ତାଙ୍କ ଘରକୁ ଯାଉଛି ବା। ତୁ ଅଗାଧୁଆ ମଣିଷ କାଇଁ ପଶୁଛୁ ଆ ଭିତରେ? ଅଗାଧୁଆ ମଣିଷ ଲୋ ପଞ୍ଚୁଆଟା। ଛାଡ଼ି ଯା, ଛାଡ଼ି ଯା, ମତେ ଛୁନି। ଛୁଇଁବୁ ଦିଜା ମଟା ମାରିବି। ହେଇ ସିତୁଦି, ସମସ୍ତେ ପଳେଇଲେ, ଘରେ ଆମେ ମାତ୍ର ଏବେ ଚାରି ଜଣ ଛୁଆ। ଆମେ ଦି ଜଣ ପଳେଇବୁ, ପଞ୍ଚୁଆ ରହିବ, ପତ୍ର ଚାଟିବ ନା, ପତ୍ର ବି ଗୋଟେଇବ, ପିଛା ମାରିବ, ସବୁ ଜାଗା ଘର ଚାଟି ଚୁଟିକି ସବୁ ସଫା କରିକି କାଚ କରିକି ଯିବୁ। ପେଣ୍ଟ ବି ଖୋଲିବୁ, ସବୁ କରିବୁ, ହେଲା। ହଁ, ଅଧା ଘୁରୁନି ଦେଖ। ଟାଟା, ବାଏ ବାଏ। ସେ ଯାଉଛି, ମୁଁ ଟିକେ ତା ପାଖକୁ ଯାଇ କଥା ହେଇସାରେ। ଅଗାଧୁଆ, ମୋ ପାଖକୁ ଆସିବୁନି। ହଁ, ପାଣ୍ଡେଇ ନା ମାନେ ମାକୁ ଭାଉଜ ଡାକି ଦଉଛୁ।
ସୁଇଟି 60।
କୁଆଡ଼େ କୁଆଡ଼େ? ଆଁ, କୁଆଡ଼େ କୁଆଡ଼େ? ଏ ବୋଉ, ବୋଉ, ଏ ବୋଉ, ଏକ ମୋବାଇଲ ପକେଇଲି। ଗୋଟେ ଭଉଣୀ ଗଲା ବୋଲି ମାନେ ସଁ ସଁ ହଉଥିଲା, ଆଉ ଗୋଟେ ଭଉଣୀ।
ହଁ, କଣ ଫୋନ କାଇଁ କରୁଥିଲୁ?
ସେତିକି ଥାଉ, ଅଧିକ ହେଇଗଲା। ଏ ଇଏ କହିଲା ମୁଁ ବାହା ହେଇଯିବି, ଇଏ କହୁଛି ମୁଁ ଖୁସି, ତୁ ବାହା ପଳେଇଲେ ମୋ ବାହାଘର ହେଇଯିବ। ଏମିତି ହେବା ମିଳିଛି, କୁଲୁ କୁଲୁ ହଉଛି।
ବର୍ଷା ତ ବାହାଘର ଉଚ୍ଛନ୍ନ।
ଆମେ ତଳ ଆଡୁ ଆରମ୍ଭ କରିଦବା।
ସେଇ ତ।
ଯୁଆଡ଼େ ହେଲେ ତୁ ଥାର୍ଡ।
ଯୁଆଡେ ହେଲେ ବି ମୁଁ ମଝି।
ତୁ ମଝି ନୁହଁ, ତୁ ଥାର୍ଡ। ଚିକୁନ ଭାଇ ନା, ଇଏ ଗୋଟେ କାଙ୍ଗାଳ ଭିକାରୀ। ଏଇ ନାଲି ହେଲମେଟ ବୋଲି ନା ଅଛି, ନାଲି ହେଲମେଟ, ନାଲି ହେଲମେଟ।
ମୁଁ ମଝିରେ।
ଚିକୁନ ଭାଇ ନା, ମୁଣ୍ଡିଆ ମାରିଛ, ମୁଣ୍ଡିଆ ମାରିଛ। ତାଙ୍କର ଏଇନା ଗୋଟେ ପରେ ଗୋଟେ ସବୁ। ଆରେ, ନିତୁନି ଭଳିଆ ହଠାତ୍ ଦେଖାଉନି, ପିନ୍ଧିଦେଲେ। Xerox copy.
ତାଙ୍କର ବି ପଚାରିଥିଲେ।
ଏଇ ସବୁ ନାଲି ନାଲି ବାଗେଇକି ବସ, ଡେଉଁଛି। ହଁ, ବାଗେଇକି ଗାଡ଼ି। ଏ ବିଲେଇ ଗଲା, ଯାଅନି। ହଉ ସିକୁନ, ହଇ ଲାଷ୍ଟ। ଏ ଡରିଯିବି ସବୁ।
କାନ୍ଦନା, କାନ୍ଦନା, ମନ ଦୁଃଖ କରନା। ଲୁହ ଗଳି ପଇଲି ନା ଏଠି ଟାଙ୍କି ଫୁଲ ହେଇଯିବ।
ତୁ ବାହୁନା ପକେଇବୁନି। ବାହାଘର ସବୁ ସରିଲା, ରିସେପସନ୍। ଦେନ୍ ଆଜି ଆମେ ଯାଉଛୁ। ଆଉ ଏଇ ବ୍ୟାଗ୍ଟା ନିତୁନିଆ ଭାଇଙ୍କ ନାଁରେ ହେଇଛି, ନିତୁ ଲକି ବୋଲି। ଆଉ ଏଠି ଷ୍ଟିକର ବି ଆଡ଼୍ ଅଛି, ଯାହାକୁ ଦିଆହେବ ତାଙ୍କ ନାଁ ଲେଖିକି ଦିଆହେବ। ଏ ବ୍ୟାଗ୍ଟା ମୁଁ ନେଲି ମାନେ ମୋ ନାଁ ଲେଖା ହେବ। ଦେନ୍ କେତେ ବଢ଼ିଆ ହେଇଛି। ଯେଉଁ ଭାଇଙ୍କର ଏ ଦୋକାନ, ସେ ଏଇଟା ଗିଫ୍ଟ ଦେଇଛନ୍ତି, ମାନେ ଏମିତିକା ବ୍ୟାଗ୍। ଛାଡ଼, ମୁଁ ଯାଉଛି, ମୋ ଲେହେଙ୍ଗା, ମୋ ଡ୍ରେସ୍ ସବୁ ପ୍ୟାକ୍ କରିବି, ତାପରେ ଯିବା। ଏ ଘରେ କାହିଁ ଫ୍ୟାନ୍ ବୁଲିଛି?
20ଟା ଜାଗାରେ ବସିବେ। କେତେଥର ବାଥରୁମ୍ ଯାଉଛି କି? ବାଥରୁମ୍। ମୁଁ ତ ବଢ଼ିଆ ଦେଖାଯାଉଛି ବେ, ଥଣ୍ଡା ଜ୍ୱର ହେଇକି ବଢ଼ିଆ ଦେଖାଯାଉଛି।
ଯାହାକୁ ଦିଆହେଉଛି ଏ ବ୍ୟାଗ୍ ଲେଖା ହେଉଛି, ଦେନ୍ ତୁ ନେଇକି ତୋ ନାଁଟା ଲେଖିଦେବୁ। ନିଦ କାଇଁ ଏତେ ଜୋର ଲାଗୁଛି ମୁଁ ଜାଣିନି।
ମତେ।
ହେଲେ ଆଜି ମୁଁ ବହୁତ ଶୋଇଛି।
ଏବେ ମୁଁ ମୁଁ ପୁରା ଏବେ ଉଠିଲି, ମୁଁ ଯାଉଛି, ଏବେ ମୁଁ ଆମ ଗାଁକୁ ଯାଉଛି।
ଏହାର ଝାଡ଼ା ହେଇ ଏବେ ଭଲ ଲାଗୁଛି ଟିକେ। ଗାଁକୁ।
ଆଉ ତମେ ବି ଖରାପ ହେବେନି ବ୍ଲଗରେ। ଆଉ ମୁଁ ପୁଣି ଥରେ ଆଉ ଦେଖ, ଏବେ ମୁଁ ବ୍ୟାଗ୍ ଫ୍ୟାଗ୍ ପକେଇ ପୁରା କରି ଯାଉଛି।
ସେଇଟା ଦିଦି।
ଦେଖ ମୋ ଫେସ୍ଟା ଟିକେ।
କାଇଁ ସେମିତି ଫୁଟଉଛୁ, ଝାଡ଼ା ହେଇଯିବ। ଇଏ ଗୋଟେ ବଡ଼ ଭିକାରୀ ଘର ଛାଡ଼ି ପଳଉଛି ବୋଲି ଲୁଗା ପଟା ସବୁ ନେଇଛି। ଏଠି ତିନିଟା ଚାରିଟା ବ୍ୟାଗ, କାନ୍ଧରେ ଗୋଟେ, ଡାହାଣ ହାତ ବାଁ ହାତ ବୁଲା।
ଦେଖିଲା ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି।
ହାଫ୍ ପ୍ୟାଣ୍ଟକୁ ଖାଲି ଗୋଡ଼। ହଁ, ଏ ମୌସୁମୀ, ଯଦି ବ୍ଲଗ୍ଟା ଦେଖିବୁ, ପଞ୍ଚା କହୁଛି କି ଅଙ୍କଲ ପୁରା ତୋ ଭଳିଆ।
ଦେଖି ଦେଖି।
କିନ୍ତୁ ତୁ ଅଙ୍କଲଙ୍କ ଭଳିଆ ହେଇଥାଇପାରୁ, କିନ୍ତୁ କଣ ଦେଖି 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 ହଉଛୁ, ଦେଖି ଦେଖି ଚିକି ଚିକି।
ମୁଁ ତାକୁ ଟିକେ କହିଦେବି।
ତ ଦିଦି ପଳେଇଲା, ଏବେ ଘରେ ଅଛୁ ବାପୁରେ ମୁଁ କେଞ୍ଚୁ। ଯିବେ କୁଆଡ଼େ ଗୋଟେ ବୁଲିବାକୁ ଇଚ୍ଛା ହଉଛି।
ମତେ ଟିକେ ବ୍ଲଗ।
କିନ୍ତୁ ଭାଉଜ ଛୋଟ ପିଲା, ଆମେ ତାଙ୍କୁ ନେଇକି ଯିବା, ଦେଖିବା କ'ଣ ହଉଛି।
ଏ ଗାରେ ଏଇଠି ଯଦି ଟପିଯିବ ମୁଁ ମାନିଯିବି ଟୋକା। ଆସ।
ଟୋକା ବୋଲି ସେ ତ ସ୍ତ୍ରୀ। ଥଣ୍ଡା ହେଇଯାଇଛି ବୋଲି ଟିକେ ଚାହା ବି ପିଇ ଦଉଛି ମୁଁ। ଆନୁ ଆନୁ ଆନୁ, କି ପବନ ହଉଛି, ଶୀତ ଲାଗୁଛି କିରେ ତତେ? ଏଇ ଦେଖ, କେତେ ଜୋର ବର୍ଷା ଉଠେଇଲାଣି। ବର୍ଷା ଉଠେଇଛି ମାନେ ବର୍ଷା କାଚିବ। ଛାତ ଉପରେ କିଏ ଦେଖ ଦେଖ, ତୁ ତାକୁ ଧମକେଇ ଦେ। ଉପରକୁ ପଡ଼ିବ, ଏପଟକୁ ଆସ, ଏପଟକୁ ଆସ।
ମାନେ ମୋ ଚକିର ଇଏ ହଉଛି ସାଙ୍ଗ ଲକି।
ଓହୋ, ଆରେ ଇଏ କଣ କେଞ୍ଚୁଆ କଥା।
ତାକୁ ଟିକେ ଦେଖେଇ ଦିଅ, ତାକୁ ଟିକେ ଦେଖେଇ ଦିଅ। ଆରେ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦିଅ।
ଗାଡ଼ି ଚଲାଉଛି ବୋଧେ। ମୁଁ ଖାଲି ପଛଆଡ଼େ ଗପୁଥିଲି। ପଡ଼ିଯିବ ବା।
ହାର୍ଦ୍ଦିକ ନା।
ବାଙ୍ଗାଲି ପଳେଇବ ବାଙ୍ଗାଲି।
ଆଉ ଶୁଣ ଶୁଣ ଶୁଣ, ତୁମେ କାଲକାଟା ଗଲେ ହେରି ମତେ ମିସ୍ କରିବ ନା? ହଁ, ଆଉ ଗେଲ କଲ ଯେ ଆଉ ଗୋଟେ, ଆଉ ଗୋଟେ, ଆଉ ଲାଷ୍ଟ ଏପଟେ, ଆଉ ଏପଟେ।
କୋଉଠି? ନା, କରିବିନି। ସେ କଣ?
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭଏସ୍ଟା ଭଏସ୍ ବି ହେଇକି ନାହିଁ। ଦେନ୍ ସମସ୍ତେ ଯିଏ ଯୁଆଡ଼େ ଯାହା ଯାଇଥିଲେ, ଆଉ ଆମେ ସମସ୍ତେ ମାନେ ଏମିତି ଅଳ୍ପ ପଞ୍ଚ, ମୁଁ, ମୋ ଭାଇ ଏମିତି ହିଁ ରାତିରେ ଥିଲୁ। ଦେନ୍ ଏମିତି ମଜାମସ୍ତି, ଛୋଟ ମୋଟ ମଜାମସ୍ତି କଲୁ ଭାଉଜଙ୍କ ସହ। ତାପରେ ଆମେ କାଲି ସକାଳୁ ସମସ୍ତେ ଯିଏ ଯୁଆଡ଼େ ଯାଉଛୁ। ସୋ ଆଜି ହେଇଗଲାଣି ତା ପରଦିନ ସକାଳ, ଆଉ ଆମେ ସମସ୍ତେ ଯିବାକୁ ବାହାରିଛୁ। ସେ ତାର ପଳେଇବେ, ମୋ ଭାଇ ମାମା ଯିବେ, ଇଏ ୟା ମାମା ଯିବେ, ଆଉ ମୁଁ ମୋର ଏଇଠିକି ପଳେଇବି।
ଏବେ ଆମେ ଗଲା।
ତ ମୋ କାନକୁ କି ଶୁଭା ହଉନି ବେ, ମାନେ ଏକ୍ସଟ୍ରା ଶୁଭା ହଉଛି।
କ୍ୟୁଁ?
ହଁ ବେ, ସେମିତି ହେଲା। ତାପରେ ଆମେ କିଏ କୁଆଡ଼େ ପଳେଇବୁ ଆଉ ସମସ୍ତେ ଏବେ ଆଉ କେହି ଦେଖା ହେବାର ନାହିଁ।
ଏବେ ନାହିଁ, ପୁରା ଟୋଟାଲି ବେବି ଭାଉଜ ପୁଅ ବେଳକୁ ଦେଖାହବ।
ଏବେ ଆଉ କାହାର କିଛି ବି ଅକେଜନ୍ ନାହିଁ।
ଅକେଜନ୍ ନାହିଁ।
ସୋ କେତେ ବର୍ଷ ପରେ ଦେଖାଯାଉଛି ଦେଖିବା, ଭଗବାନ ଜାଣନ୍ତି।
ଆମର ଆମର ଯଦି ଶିବଲିଙ୍ଗ ଆମର ଯଦି ଶିବଲିଙ୍ଗ ଗ୍ରୁପରେ ଭିଡ଼ିଓ କଲ୍ ହୋଇ ବର୍ଷା ତାକୁ ସ୍କ୍ରିନ୍ ରେକର୍ଡ଼ିଂ କରିବୁ, ତାକୁ ଚ୍ୟାନେଲରେ ପୋଷ୍ଟ କରିବୁ, ହେଲା? ଆଉ କିଛି କହିବାକୁ ଯାଉନି।
ହଁ, ତ ପାଗଳ ଯଦି କିଏ ଦେଖିବାକୁ ଚାହୁଁନାହାନ୍ତି, ଦେନ୍ ଟିକେ କମେଣ୍ଟରେ ଜଣେଇଦେବେ, କାହିଁକିନା ତାର ଟିକେ ମୁଣ୍ଡ ଖରାପ ବୋଲି ସମସ୍ତେ ଜାଣିଛନ୍ତି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କରିବାକୁ ଭୁଲିବେନି, ଭୁଲିଯିବେ, ଭୁଲିଯିବେ, ଭୁଲିବେନି ହେଲା। ଭଉଣୀର ଚ୍ୟାନେଲ୍ ଟିକେ ଗ୍ରୋ କରିଦିଅନ୍ତୁ, ଆପଣଙ୍କୁ ବି ବହୁତ ସପୋର୍ଟ ମିଳିବ, ଭଲ ଭଲ ବ୍ଲଗ୍ ସବୁ ଆସିବ ଆଗକୁ। ନେକ୍ସଟ ଇଏରେ ଯଦି ଆପଣ ସବସ୍କ୍ରାଇବ୍ କରିବେ, 1K କରିଦେଲେ ପୁରା ଭଲ ଭଲ ଭିଡ଼ିଓ ସବୁ ଆସିବ।
ପଇଲା କ'ଣ ଉନିରେ ଗଣ୍ଠି। ଆଉ ଟିକେ, ଆଉ ଟିକେ ଦୂରେ।
ଆଉ କିଛି
ଯେତେ ଗରମ।
ଟାଟା।
ଏ ଯୋଉ 8 9ଟା ଯିଏ ଚଲାଉଛି, ଇଏ ମୋ ଦାଦା ପୁଅ ଭାଇ। ଫ୍ରେଣ୍ଡସ୍, ଏବେ ବର୍ଷା ବର୍ଷା ସ୍ୱାମୀ ବଇଛି।
ଏଇଟା ହେଲା ପଞ୍ଚୁଆର ସ୍ତ୍ରୀ। ଏଇଟା ହେଲା ପଞ୍ଚୁଆ ସାଙ୍ଗ, ଏଠି ଶୋଇଛି।
ବର୍ଷା ସ୍ୱାମୀ ସେଠି ଶୋଇଛି।
ଇଏ ଖାଲି ତା ସାଙ୍ଗେ ମଦ ପିଇକି ଶୋଇବାର ବାକି ଅଛି। ଅନିଲ, ତୋ ତା ଉପରେ ମିଶି ଯାଉଛି କଳା କଳା।